ଫେର୍ ସେ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ଜବରଦସ୍ତ ବ୍ଲଗ୍କେ। ଆଉ ମୁଇଁ ପହଞ୍ଚି ପଡ଼ିଛି ଏବେ ଜୟପୁର ଜଙ୍କସନ୍ରେ ବର୍ତ୍ତମାନ 4:30କେ। ଆଉ ଏବେ ମୋତେ ଯିବାର ଅଛି ଜୟପୁର ଏକ୍ସପ୍ଲୋର କରବାର୍ ଲାଗି। ତ ଗାଇଜ୍, ଦେଖିପାରୁଥିବ ଟ୍ରାଭେଲର ମାନେ କେନ୍ତା ବାହାରେ ଶୋଇଛନ୍ ବର୍ତ୍ତମାନ, ଆଉ ଏତେ ଥଣ୍ଡା ଲାଗୁଛେ, ଆଉ ଫିଲହାଲ ଏତେ କଷ୍ଟ। ଦେଖ କେତେ ତମେ ଲାଇଫ୍କେ କେତେ ତକଲିଫ କରିକି ଫିର୍ ଟ୍ରାଭେଲ୍ କରବାର ଅଛି ତାକୁ ତାଙ୍କର ଡେଷ୍ଟିନେସନ୍ ପହଞ୍ଚବାର୍କେ, ହେନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ଚାୟ କା ଟପରି ଆଉ ଇ ଜାଗାରେ ଏନ୍ତା କିଛି ଖାଇବା ଲାଗି ବନ୍ଦୋବସ୍ତ ଅଛି। ଇନ ଇ ଦେଖିବ ସାମ୍ନାରେ ଏଇଟା ଟୋକନ୍ କାଉଣ୍ଟର। ଟୋକନ୍ କାଉଣ୍ଟରନୁ ଆପଣମାନେ ନେଇକରି କିଛି ଖାଇସନ ଯଦି ଦେବ ନା ଟୋକନ୍ଟା, ତାପରେ ତୁମର ଖାନା ବନବା, ଏନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ଆଉ ବହୁତ ସାରା ଲୋକମାନେ ଦେଖିପାରବ ପ୍ୟାସେଞ୍ଜର ରିଜର୍ଭେସନ୍ ସିଷ୍ଟମ୍ PRS ନିକେ ଯାଉଛନ୍ ଟିକେଟ୍ କରବା ଲାଗି, ଏନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି ସକାଳୁ ସକାଳୁ। ଆଉ ରିଜର୍ଭ ଟିକେଟ୍ ଇ ଜାଗାରେ ମିଳିଯିବା। ଆଉ ଏଇ ଜାଗାରେ ଚା ଟପରିର ମଜା ଲୁଛନ୍ ଲୋକମାନେ। ହେନ୍ତା କିଛି ସକାଳ ସକାଳ ମାହୋଲ ଆମକୁ ଦେଖବାର୍କେ ମିଳିଯାଏ। ଫିଲହାଲ ମୁଇଁ ଏ କାଉଣ୍ଟରରେ ମ୍ୟାଗି ଲାଗି ଅର୍ଡ଼ର କରସି। ମ୍ୟାଗି ହେଲା 40 ଟଙ୍କା ପର୍ ପ୍ଲେଟ୍। ତ ଏଟା ମୋର ଟୋକନ୍ ନେଇକି ଯାଇଛନ୍, ଆଉ ଟୋକନ୍ ସେନ ଦିଆଯିବା, ସେନ ବନା ହେବା, ତାପରେ ମତେ ଇନ ଦେବା ଖାଇବା ଲାଗି। ତ ସେଲ୍ଫ ସର୍ଭିସ୍ ଦେଖବାର୍କେ ମିଲ୍ସି ଏ ଜାଗାରେ। ଏନ୍ତା କିଛି ଆମକୁ ଜୟପୁର ରେଲୱେ ଷ୍ଟେସନର ବାହାରେ ଦେଖବାର୍କେ ମିଲ୍ସି। ଆଉ ମ୍ୟାଗିର ପ୍ରାଇସ୍ ହେଲା 40 ଟଙ୍କା ଭାଇ। ତ ବହୁତ ହାଇ ପ୍ରାଇସ୍ ଅଛି ଦେଖବାର୍କେ ଗଲେ। ଆପଣମାନେ ଯଦି ଆମେ ଟ୍ରାଏ କର୍ମା କେନ୍ତା ଲାଗ୍ବା ମ୍ୟାଗିର ଟେଷ୍ଟ। ଠିକ୍ ଠାକ୍ ଅଛେ, ବଟ୍ ପିଆଜ ଫିଆଜ କିଛି ନା ବନା, ନର୍ମାଲି ଅଛି।
ଆପଣମାନଙ୍କୁ ଯଦି ଖାଟୁଶ୍ୟାମ ଟେମ୍ପଲ ଯିବାର ଅଛି, ତ ଆପଣମାନଙ୍କୁ ପଲେଇ ଆବାର କଥା ରେଲୱେ ଷ୍ଟେସନରୁ। ସିଧି କ୍ୟାମ୍ପ ବୋଲି ବସ୍ ଷ୍ଟାଣ୍ଡ ଅଛି। ଏଇଟା ହେଲା ସେ ବସ୍ ଷ୍ଟାଣ୍ଡ। ଏଟା ଭାଇ ଦେଖାକେ ମିଲି ଯାଉଛି, ଦେଖିପାରବ। ତ ସିଧି କ୍ୟାମ୍ପ ବସ୍ ଷ୍ଟାଣ୍ଡନୁ ଆପଣମାନଙ୍କୁ ଯିବାର ପଡ଼ିବ ଖାଟୁଶ୍ୟାମ। ଏଇ ଜାଗାରେ ଆପଣଙ୍କୁ ବସ୍ ମିଳିଯିବା, ଏନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ଏଇଟା ହେଲା ସେ ବସ୍ ଷ୍ଟାଣ୍ଡ, ସିଧି କ୍ୟାମ୍ପ ବସ୍ ଷ୍ଟାଣ୍ଡ। ଏଇ ଜାଗାରୁ ଆପଣଙ୍କୁ ଖାଟୁଶ୍ୟାମ ଲାଗି ମିନିମମ୍ 60-70 କିଲୋମିଟର, 2 ଘଣ୍ଟା ଲାଗିଯିବା ବୋଲି ମୁଇଁ ଇନକ୍ୱାରିରୁ ଜାଣିଲି।
ଦେଖୁଛ, ଭିତରେ ପୂଜା ହଉଛେ, ବଟ୍ ବାହାରେ କୁକୁରଟା ଦେଖ ବସିକିରି ପୂଜାର ଆଳତି ସମୟକେ ସେ ୱେଟ୍ କରୁଛେ। ଏନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ମନ୍ଦିର ଆର ବାଲେ କ୍ରସ୍ ହିଁ ନାଇଁ ହେବାର୍, ସେ ଇନ ବଇছে। ଦେଖ, ସମୟରେ ଆଇছে, ସେ ମୋର୍ ପଛେ ଥିଲା ହେଲା ଯେତେବେଳେ ଆଳତି ସମୟ କି ସେ ଆଇছে। ଭାଇ, ମୁଇଁ ଏବେ ଏଣ୍ଟ୍ରି କରୁଛେ ଗଙ୍ଗୋରୀ ବଜାର, ଆଉ ମୋତେ ଦେଖବାର୍କେ ମିଲ୍ସି କିଲା ଟାଇପ୍ର ଏନ୍ତା କିଛି ଭାଇ। ଷ୍ଟାର୍ଟିଂରୁ ଦେଖିପାରୁଥିବ, କିଲା ଟାଇପ୍ର ଏନ୍ତା କିଛି ଦେଖବାର୍କେ ମିଲ୍ସି। ମନ୍ଦିର କିଲା ଟାଇପ୍କେ ମୁଇଁ ଏଣ୍ଟ୍ରି କଲି। ଲେଫ୍ଟ ସାଇଡ଼୍ରେ ମୋତେ ମନ୍ଦିରଟି ଦେଖବାର୍କେ ମିଲ୍ସି। ହନୁମାନ ମନ୍ଦିର ଆମକୁ ଦେଖ, ହନୁମାନ ମନ୍ଦିର। କିଲା ଗୋଟେ ଏଣ୍ଟ୍ରି କଲା ବେଲେ ଦୁହି ସାଇଡ଼୍ରେ ଏନ୍ତା ଗୋଟେ ହିଁ ରେଡ୍ ଷ୍ଟୋନ୍ର ଦେଖବାର୍କେ ମିଲ୍ସି। ଇଟା କହେସନ୍ ପିଙ୍କ ସିଟି ଜୟପୁର। ଆଉ ସବୁବେଳେ ଗୋଟେ ଦୋକାନ ଗୋଟେ ଅଛି ଭାଇ। ଠିକାନା ମନ୍ଦିର ଶ୍ରୀ ରାମଚନ୍ଦ୍ର ଜୀ।
ଫାଇନାଲ ମୁଇଁ ପହଞ୍ଚି ଅଛି ହୱା ମହଲ।
ରାଜା ସୱାଇ ପ୍ରତାପ ସିଂ ଏଇଟା ବନେଇଥିଲେ ମିନିମମ୍ 1799 ଏଡ଼ିରେ। ଆଉ ଏଇଟା ତାଙ୍କର ରାଣୀମାନଙ୍କର ଲାଗି ବନା ହେଇଥିଲା। ଏନ୍ତା କିଛି କି ସେମାନେ ଷ୍ଟ୍ରିଟ୍ ଏରିଆକେ ଦେଖିପାରବେ ବିନା ଲୋକମାନଙ୍କର ଜାନତେ। ତ ଏନ୍ତା କିଛି ହିଁ ୱିଣ୍ଡୋ ବଗେରା ବନା ହେଇଥିସି ହୱା ମହଲରେ। ଦେଖିପାରବ, ବହୁତ ସାରା ୱିଣ୍ଡୋ ଅଛି ଏଇ ଜାଗାରେ। ଏଇ ଯେନ୍ ହୱା ମହଲଟା ବନା ହେଇଛି, ଏଟା ପିଙ୍କ ସ୍ୟାଣ୍ଡଷ୍ଟୋନ୍ ରେ ବନା ହେଇଛେ, ଆଉ 953ଟା ୱିଣ୍ଡୋ ଏଇ ଜାଗାରେ ଅଛି। ଏନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ତ ଏବେ ସମୟ ନାଇଁ ହୋଇ, 9 ବଜେଟା ଓପନ୍ ଅଛି। ସେ ସାଇଡ୍ ଆଡ଼ୁ ରାସ୍ତା ଅଛି, ମୁଇଁ ଇଆଡ଼େ ହିଁ ଠିଆ ହେଇକିନା ବନଉଛେ। ଯେନ୍ ଜାଗାରେ ଷ୍ଟ୍ରିଟ୍ ଫୁଡ୍ ଫଟୋ ମାନେ ଯେନ୍ ନଉଛନ୍, ଦେଖିପାରବ। ବହୁତ ସାରା ଆଇଛନ୍ ଏବେ ଦେଖବା ଲାଗି, ଆଉ ଏଇ ଜାଗାରେ ରହିକିନା ଫଟୋ ନଉଛନ୍। ଟୋଟାଲ ପ୍ୟାଲେସଟା ରାଜପୁତ ଆଉ ମୁଗଲ ଆର୍କିଟେକ୍ଚର।
ଦେଖବାର୍କେ ମିଲ୍ସି। ଆର୍ ଟୋଟାଲ ତଲୁ ଉପରେ ଯାଏ 15 ମିଟର ହାଇଟ୍ ଅଛି, ହେନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ଏହି ହୱା ମହଲ ଯେନ୍ଟା ଅଛି, ତାର ଆକ୍ଚୁଆଲ ଅରିଜିନାଲ ଆର୍କିଟେକ୍ଚର ହେଉଛନ୍ ଲାଲଚନ୍ଦ ଉସ୍ତାଦ, ଯିଏକି ରାଜା ମହାରାଜାଙ୍କ ଭେଣ୍ଟିଲେସନ୍, ପ୍ରାଇଭେସି ଆଣ୍ଡ ଭେଣ୍ଟିଲେସନ୍ ଲାଗି ଏଇ ଜିନିଷଟା ବନେଇଛନ୍। ଫରେନର୍ ମାନଙ୍କୁ ଦେଖବାର୍କେ ମିଲି ଯାସି ଆଉ ଫରେନର୍ ମାନେ ସେ ସାପୁଆ କେଲାକେ ଫଟୋ ନେଇଛନ୍, ଏନ୍ତା କିଛି ମୋତେ ଦେଖବାର୍କେ ମିଲି ଯାସି, ଦେଖିପାରବ। ସବୁ ଫରେନର୍ ମାନେ ଭାଇ ଆଇଛନ୍ ହୱା ମହଲ ବୁଲିକି। ଭାଇ, ସେ ସାପୁଆ କେଲା ଇଂଲିଶରେ କଥା ହଉଛେ ଭାଇ, ବହୁତ ଖତରନାକ କଥା ହଉଛେ। ବର୍ତ୍ତମାନ ହୱା ମହଲର ସାମ୍ନାରେ ଫରେନର ମାନଙ୍କର ଭିଡ଼ ଲାଗି ଆସି ଭାଇ, ଫଟୋର ବାରିଶ ଯାଉଛେ ଆଉ ଭିଡ଼ ଦେଖବାର୍କେ ଭାଇ ଜବରଦସ୍ତ। ହୱା ମହଲ ଦେଖି ଦୁଖା ସାରିଲା ପରେ ମୁଇଁ ପଲେଇ ଆସିଛି ଦ ସିଟି ପ୍ୟାଲେସ୍। ଏଇଟା ହେଲା ସିଟି ପ୍ୟାଲେସ୍ ହେ ଭାଇ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଗାଡ଼ି ଭିତରେ ବହୁତ ଜାମ୍ ଚଲୁଛେ।
ରାଜସ୍ଥାନୀ କଲଚର କିଛି ଦେଖବାର୍କେ ମିଳିଯିବା। ଇଆଡ଼େ କାଣା ହଉଛି ନା ଜାନି, ବଟ୍ ସବେ ଯାଉଛନ୍ ତ ମୁଇଁ ବି ପଳେଇ ଆସେ।